ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଲେସନକୁ। ଆଜି ଆମେ ଖର୍ଦ୍ଧା ଯୁଦ୍ଧ ବିଷୟରେ ପଢ଼ିବା, Battle of Kharda. Battle of Kharda 1795 ମସିହାରେ ହେଇଥିଲା। ଆଉ ଆପଣ ଜାଣନ୍ତୁ, ଗୋଟେ ପଟରେ ଥିଲେ ନିଜାମ ଥିଲେ, ଯିଏକି ହାଇଦ୍ରାବାଦରେ ଆପଣ ଜାଣିଥିବେ ରଜା, ସେ ଅଲ୍ ଟାଇମ୍ ରିଚେଷ୍ଟ ପର୍ସନ୍, ବହୁତ ପାୱାରଫୁଲ୍ ରଜା ଥିଲେ। ଆଉ ଗୋଟେ ପଟରେ ଆପଣଙ୍କର ଥିଲେ କିଏ? ମରାଠା କନଫେଡେରେସନ୍। ମାନେ କନଫେଡେରେସନ୍ ମାନେ ହେଉଛି ମରାଠାରେ ଯେଉଁମାନେ ସବୁ ମୁଖିଆ ମୁଖିଆ ଥିଲେ, ଚିଫ୍ ଥିଲେ, ସେମାନେ ମାନେ ଏକଜୁଟ ହେଇକରି ଯୁଦ୍ଧ ଘୋଷଣା କରିଥିଲେ। କାହା ଏଗେନଷ୍ଟରେ? ନିଜାମଙ୍କ ଏଗେନଷ୍ଟରେ। ମାନେ ମୋଟାମୋଟି ଭାବରେ ନିଜାମ ଗୋଟେ ପଟରେ ଆଉ ମରାଠା ଗୋଟେ ପଟରେ, ଠିକ୍ ଅଛି। ଇଏ ଯେଉଁ ଯୁଦ୍ଧ ହେଲା, ସେଥିରେ ନିଜାମ ପରାସ୍ତ ହେଲେ ଏବଂ ମରାଠା ଜିତିଗଲେ। ଆଉ ଇଏ ମରାଠାମାନଙ୍କର ଶେଷ ଯୁଦ୍ଧ ଥିଲା ବୋଲି ଜାଣନ୍ତୁ। କଥା ହେଉଛି ଯେ ନିଜାମ ଏତେ ପାୱାରଫୁଲ୍ ଥିଲେ, ରିଚ୍ ବି ଥିଲେ, ସବୁକିଛି ଥିଲା, ପତିଆରା ଥିଲା, ହାରିଗଲେ କ'ଣ ପାଇଁ? ତାର କାରଣଟା ମୁଁ ଆପଣଙ୍କୁ କହୁଛି। ତାର କାରଣ ହେଉଛି ଏହା, ତାଙ୍କର ତ ମାନେ ଷ୍ଟ୍ରାଟେଜିକାଲି ସେମାନେ ଫିଟ୍ ନଥିଲା ଆର୍ମି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେ ଶରଣ ନେଇଥିଲା ଗୋଟେ ପଲିସି, ଆପଣଙ୍କର ମନେ ଥିବ, ଜନ୍ ସୋର ଯିଏ ଥିଲେ ଗଭର୍ଣ୍ଣର ଜେନେରାଲ, ବୁଝିହେଉଛି? ଜନ୍ ସୋର ଗଭର୍ଣ୍ଣର ଜେନେରାଲ ଥିଲାବେଳେ ସେ ଗୋଟେ ପଲିସି କରିଥିଲେ। ସେ ପଲିସିର ନାଁ ହେଉଛି policy of non intervention. Policy of non ଇଣ୍ଟରଭେନସନର ମାନେ କାମ କ'ଣ? ଯେଉଁ ମାନେ ରାଜାମାନେ ପଲିସି ଅଫ୍ ନନ୍ ଇଣ୍ଟରଭେନସନରେ ବ୍ରିଟିଶ ମାନଙ୍କର ସହାୟତା ଲୋଡ଼ିବେ ବା ପ୍ରୋଟେକ୍ସନ୍ ଚାହିଁବେ, ତାକୁ ବ୍ରିଟିଶ ସରକାର କ'ଣ କରିବ ବା ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିବ? ପ୍ରୋଟେକ୍ସନ୍ ଦେବ। କିନ୍ତୁ ଇଏ କେସ୍ରେ, ନିଜାମଙ୍କ କ୍ଷେତ୍ରରେ କ'ଣ ହେଲା? ନିଜାମଙ୍କ କେସ୍ରେ ପ୍ରୋଟେକ୍ସନ୍ ମିଳିଲା ନାହିଁ। ମାନେ ଏଇଟା ହେଉଛି ଗୋଟେ ବିରାଟ ବଡ଼ ଧୋକା କହିଲେ ଚଳେ। କାରଣ ପଲିସି ଅଫ୍ ନନ୍ ଇଣ୍ଟରଭେନସନ୍ ଜନ୍ ସୋର କରିଲେ, ଯେଉଁଥିରେ କି ପ୍ରୋଟେକ୍ସନ୍ ଦେବା ପାଇଁ କୁହାଗଲା, କିନ୍ତୁ କିଛି ହେଲା ନାହିଁ। ଯାହାଫଳରେ ଜାଣନ୍ତୁ, ନିଜାମଙ୍କର ଗୋଟେ ଫେଥ୍ ବା ବିଶ୍ୱାସ ତୁଟିଗଲା। କାହା ପ୍ରତି? ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତି, ଇଂରେଜମାନଙ୍କ ପ୍ରତି। ତେବେ ସେ ଯାହା ହଉ, ପରୀକ୍ଷାରେ କ'ଣ ଆସିବ କୋଶ୍ଚିନ୍? ପ୍ରଥମ କଥା ହେଲା, ଆସିପାରେ କୋଶ୍ଚିନ୍ ଯେ ବ୍ୟାଟଲ୍ ଅଫ୍ ଖର୍ଦ୍ଧା କାହା କାହା ଭିତରେ ହେଇଥିଲା? ଗୋଟେ ପଟେ ନିଜାମ, ଆଉ ଗୋଟେ ପଟେ ମରାଠା ଥିଲେ। ଆଉ ଏମିତି ବି କୋଶ୍ଚିନ୍ ଆସିପାରେ ଯେ ଏଥିରେ କିଏ ଜିତିଥିଲେ? ନିଜାମ ଜିତିଥିଲେ ଆଉ ହାରିଥିଲେ ମରାଠା। ନିଜାମ ହାରି ଯାଇଥିଲେ, ମରାଠା ଜିତିଥିଲେ। ଏବଂ ଆଉ ପଲିସି ବିଷୟରେ ବି ଆସିପାରେ ଯେ ଜନ୍ ସୋର କେଉଁ ପଲିସି କରିଥିଲେ? Policy of non intervention. ଏତିକି କଥା ଆପଣ ମନେ ରଖିବେ। ହଁ, ଆଉ ଗୋଟେ କଥା ହେଉଛି, କେବେ ଯୁଦ୍ଧ ହେଇଥିଲା? 1795 ମସିହାରେ। ଏତିକି ମନେ ରଖିଲେ ଆପଣ ଯାହା ବି କୋଶ୍ଚିନ୍ ଆସିବ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। Thank you for watching Bikash Academy.